ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଟ୍ଟାମୁଣ୍ଡାଇ ଏମ୍ଏନ୍ ହାଇସ୍କୁଲରେ। ଏ ଏମ୍ଏନ୍ ହାଇସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତୁ ଏ ବିଷୟରେ ପଚାରି ବୁଝିବା। ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ହେଲାଣି, ଏ କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଆଗାମୀ କ'ଣ ସବୁ ଛାତ୍ରଛାତ୍ରୀମାନେ ଆଦରୁ ଶିକ୍ଷା ପାଇବେ? ଆଜ୍ଞା ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ସରୋଜ କୁମାର ସ୍ୱାଇଁ, ଆସିଷ୍ଟାଣ୍ଟ ଟିଚର, ପିଏମ ଶ୍ରୀ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ। ଆପଣ ଯେଉଁ କହିଲେ କେତେ ବର୍ଷ ହେଲାଣି, ଏଇଟା ପ୍ରଥମ ପିଏମ ଶ୍ରୀ ଉତ୍ସବ। କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଯେଉଁ 632ଟି ସ୍କୁଲକୁ ପିଏମ ଶ୍ରୀ ଉପାଧି ମିଳିଛି, ଆମ ପଟ୍ଟାମୁଣ୍ଡାଇ ବ୍ଲକରେ ଦୁଇଟି, ଗୋଟେ ଜୟ ହିନ୍ଦ ହାଇସ୍କୁଲ ଆଉ ଗୋଟେ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ। ସେଥିରେ ଆମ ପ୍ରଥମ ପିଏମ ଶ୍ରୀ ଉତ୍ସବ ହେଲା। ଏଥିରେ ପିଲାମାନଙ୍କର ବିଭିନ୍ନ ପ୍ରକାର ମାନେ ସୃଜନଶୀଳତାର ବିକାଶ କଥା ଆପଣମାନେ ଲକ୍ଷ୍ୟ କଲେ। ଗୋଟିଏ ପଦରେ କହିବା ପାଇଁ ଗଲେ, ପ୍ରୋଗ୍ରାମ ଆଜି ସଫଳତାର ସହିତ ସରିଛି ଏବଂ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଏଇଭଳି ପ୍ରୋଗ୍ରାମ ମାନଙ୍କର ଆବଶ୍ୟକତା ରହିଛି। ପିଲାମାନଙ୍କ ଭିତରେ ଅନେକ ହିଡେନ୍ ଟ୍ୟାଲେଣ୍ଟ ରହିଛି, ଯେଉଁଟା ସେମାନେ ପ୍ରଦର୍ଶନ କରିପାରୁନାହାନ୍ତି, ଏଇ ପ୍ରୋଗ୍ରାମ ମାଧ୍ୟମରେ କରିପାରିଲେ। ସବୁ ଇଣ୍ଡିଭିଜୁଆଲ ମାନଙ୍କର ଭିନ୍ନ ଭିନ୍ନ ଡିଫରେନ୍ସ ରହିଛି। ତେଣୁ ପିଲାକୁ ଆମେ ଖାଲି ପାଠ ପଢ଼ିବା ପାଇଁ ଛାଡ଼ିଲେ ହେବ ନାହିଁ। ସେମାନଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଗୁଣ ଅଛି, ଯେଉଁ ଗୁଣ ଉଙ୍କି ମାରୁଛି ଏବଂ ସେମାନଙ୍କର ଯେଉଁ କାମ କରିବା ପ୍ରତି ଆଗ୍ରହ ଅଛି, ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ପିଲାମାନଙ୍କୁ ବାର୍ତ୍ତା ଦେଲୁ, ସେ ବାବଦରେ ଆଗେଇ ଯାଆନ୍ତୁ। କାମରେ କୌଣସି ଛୋଟ ବଡ଼ ନଥାଏ। ତେଣୁ ଏଇଠି ଆପଣମାନେ ଦେଖିଲେ ତିନୋଟି ଯେଉଁ ହେଇଥିଲା ପାଭଲିୟନ, ତିନିଟା ପାଭଲିୟନର କାର୍ଯ୍ୟ ମଧ୍ୟ ଗୋଟେ ଦେଖିଲେ, ଗୋଟେ ଟ୍ୟାଲେଣ୍ଟ ଗ୍ୟାଲେରୀ ଏବଂ ଅନ୍ୟଟି ଆକାଂକ୍ଷୀ ମେଳା, ଅନ୍ୟ ତୃତୀୟଟି ହେଲା ଦୋକାନ ଯାତ୍ରା। ଆକାଂକ୍ଷୀ ମେଳାରେ 2036 ମସିହାରେ ଓଡ଼ିଶାର ପରିସ୍ଥିତି କ'ଣ ଥିବ, ସେଟା ପିଲା ମଧ୍ୟ ସୁନ୍ଦର ପ୍ରୋଜେକ୍ଟ ମାଧ୍ୟମରେ ପରିଦର୍ଶନ କଲେ। ଟ୍ୟାଲେଣ୍ଟ ଗ୍ୟାଲେରୀରେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳ ଏବଂ କ୍ରୀଡ଼ାଙ୍ଗନର ଭିନ୍ନ ଭିନ୍ନ କୌଶଳ କଥା ଗୁଡ଼ିକ ମଧ୍ୟ ପିଲାମାନେ ଦର୍ଶାଇଥିଲେ ଏବଂ ଦୋକାନ ଯାତ୍ରାରେ ବିଭିନ୍ନ ଦୋକାନ ଗୁଡ଼ିକ ପଡ଼ିଥିଲା ଏବଂ ପିଲାମାନେ ସେଥିରୁ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ଲିଟରାସି ଗୁଣ ଗୁଡ଼ିକ ସେମାନେ ଅବଜର୍ଭ କରିଥିଲେ। ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଗୁଡ଼ିକ ହେଇଥିଲା। ଆଜିର ପ୍ରୋଗ୍ରାମ ମୋ ମତରେ ବହୁତ ସକ୍ସେସ୍ ହେଇଛି। ଏଥିରେ ବହୁତ ପିଲାମାନଙ୍କୁ, ପ୍ରଥମ ଶ୍ରେୟ ପିଲାମାନଙ୍କୁ ଯିବ। ସେମାନଙ୍କର ବହୁତ ସହଯୋଗିତା ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ତାଙ୍କୁ ସହଯୋଗ କରିଛନ୍ତି। ରାତ ଦିନ ଏକ ହେଇକି ସେମାନଙ୍କୁ ସହଯୋଗ କରିଛନ୍ତି ଏବଂ ସ୍କୁଲ ପାଇଁ କାମ କରିଛନ୍ତି। ଆଜି ପ୍ରୋଗ୍ରାମ ସଫଳ ହେଇଛି। ସମସ୍ତଙ୍କୁ ଆଜି ପିଏମ ଶ୍ରୀ ବିଦ୍ୟାଳୟ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ତରଫରୁ ବହୁତ ବହୁତ ଧନ୍ୟବାଦ।
ସହକାରୀ ଶିକ୍ଷୟିତ୍ରୀ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ।
ପିଏମ ଶ୍ରୀ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ?
ଆଜି ଆମ ସ୍କୁଲରେ ପିଏମ ଶ୍ରୀ ମେଳା ଅନୁଷ୍ଠିତ ହେଇଛି। ପିଏମ ଶ୍ରୀ ମେଳା କ'ଣ, ଉତ୍ସବ ଅନୁଷ୍ଠିତ ହେଇଛି। ଏଥିରେ ଆମର ବିଭିନ୍ନ ଟ୍ୟାଲେଣ୍ଟ ଗ୍ୟାଲେରୀ ମାନେ ରହିଥିଲା, ସାହିତ୍ୟ ସୃଜନୀ ଆଉ କୌଶଳୀ, ଜିଜ୍ଞାସା ଆଉ ଦୋକାନ ଯାତ୍ରା ରହିଥିଲା। ବ୍ୟାଙ୍କିଙ୍ଗ ମଧ୍ୟ ବ୍ୟବସ୍ଥା ରହିଥିଲା, କେମିତି ବ୍ୟାଙ୍କରେ ସୁରୁଖୁରୁରେ ଲୋକମାନେ ଜାଣିକି ସେବା ପାଇପାରିବେ। ଆଉ ବିଭିନ୍ନ ଖାଦ୍ୟ ଷ୍ଟଲ୍ ସହିତ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ଥିଲା, ଯାହାର ଲାଭ କ୍ଷତି ଆଉ ଶତକଡ଼ାର ହିସାବ। ପିଲାମାନେ ଭବିଷ୍ୟତରେ ଯଦି କୌଣସି ବ୍ୟବସାୟରେ ମନୋନିବେଶ କରିବେ, ସେମାନେ ଯଦି ସଫଳ ବ୍ୟବସାୟୀ ଉଦ୍ୟୋଗୀ ହେଇପାରିବେ, ସେ ମଧ୍ୟ ଜାଣିଲେ ପିଲାମାନେ। ଆମର ସାହିତ୍ୟ ସୃଜନାତ୍ମକ ବିକାଶ ଦିଗରେ ଅଧିକ ଧ୍ୟାନ ଦିଆଯାଇଥାଏ। ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିଥିଲେ ଆଉ ଗପରେ ଭାଗ ନେଇଥିଲେ। ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା। ସେଥିରେ ତାଙ୍କ ସୃଜନଶୀଳତାର ବିକାଶ କିଛି ଅଂଶରେ ହେଇଛି ମଧ୍ୟ। ଏବଂ କ୍ରୀଡ଼ାଙ୍ଗନରେ, କ୍ଲବରେ ବିଭିନ୍ନ ଖେଳର ପ୍ରଦର୍ଶନ କରାଯାଇଥିଲା। ତା ସହିତ ପିଲାମାନେ କିପରି କ୍ରୀଡ଼ା ପ୍ରତି ଆକୃଷ୍ଟ ହେବେ, ସେ ବିଷୟରେ ମଧ୍ୟ ପିଲାମାନେ ସଚେତନ ହୋଇଥିଲେ, ଭାଗ ନେଇଥିଲେ। ପରେ ଆମର ଜିଜ୍ଞାସା କ୍ଲବ ମଧ୍ୟ ଥିଲା। ସେଥିରେ ବିଭିନ୍ନ ବିଜ୍ଞାନ ଭିତ୍ତିକ ପ୍ରୋଜେକ୍ଟ ମାନ ପ୍ରଦର୍ଶିତ କରିଥିଲେ। ସେ କାହାର ପ୍ରୋଜେକ୍ଟ ଅଧିକା ଭଲ ହେବ, ଆକର୍ଷିତ ହେବ, ଇନୋଭେଟିଭ୍ ଆଇଡ଼ିଆରେ ହେବ, ସେ ବିଷୟରେ ମଧ୍ୟ ଚିନ୍ତା କରିଥିଲେ। ଆମ ଜଜେସ୍ ମାନେ ଆସି ତାକୁ ଜଜମେଣ୍ଟ ଦେଇଛନ୍ତି ଏବଂ ସେଥିରେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରାଇଜ୍ ମଧ୍ୟ ସମସ୍ତେ ପାଇଛନ୍ତି। ଆଉ କୌଶଳୀ, ସେଇଟା ଗୋଟେ ନୂଆ କଥା, ସବୁ ଉତ୍କଣ୍ଠାର ବିଷୟ। ଆଉ ସେଥିରେ ଆମର ଚନ୍ଦ୍ରଯାନ ଯାଇ ଆମର ଅବତରଣ କରିଥିବା ତାରକା ପ୍ରୋଜେକ୍ଟ କରାଯାଇଥିଲା। ଆମେ ପାଇପାରୁଛେ, ସେ ବିଷୟରେ ମଧ୍ୟ ସକାରାତ୍ମକ ଭାବରେ ପ୍ରଦର୍ଶିତ କରାଯାଇଥିଲା। ଆଉ ଆମର ଭଲ ଖାଦ୍ୟ ବ୍ୟବସ୍ଥା ମଧ୍ୟ ହେଇଥିଲା।
ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଏଇଭଳି ଚାଲୁ ରହିବ?
ଏଇଭଳି ଚାଲୁ ରହିବ। ଆଉ ନିଶ୍ଚିତ ଭାବେ ସରକାରୀ ସ୍କୁଲ ହିସାବରେ ଏତେ ବଡ଼ ପ୍ରୋଗ୍ରାମ ଯେଉଁ ହେଇଛି, ଆମେ ମଧ୍ୟ ଆନନ୍ଦିତ। ଆମେ ମଧ୍ୟ ଆନନ୍ଦିତ, କାହିଁକିନା ଆନନ୍ଦିତ ଯେ ସରକାରୀ ସ୍କୁଲରେ ମଧ୍ୟ ଏତେ ବଡ଼ ଫଙ୍କସନ୍ ହେଇପାରୁଛି। ଆଉ ସେଥିପାଇଁ ଆମେ ସବୁ ଖୁସି, ଆନନ୍ଦିତ। ନିଶ୍ଚିତ ପିଲାମାନେ ବିଭିନ୍ନ କୌଶଳ ଅବଲମ୍ବନ କରି ନିଜ ଜୀବନକୁ ଆଗକୁ ବଢ଼ାଇବା ସହିତ ସ୍ୱାବଲମ୍ବୀ ହେଇପାରିବେ ଭବିଷ୍ୟତରେ।
ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ
ପିଲାମାନଙ୍କର ଉଚ୍ଚ କୋଟିର ପ୍ରତିଭା ଆମ ଦୃଷ୍ଟିକୁ ଆସିଲା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍କୁଲ ଆମର ତ ଗୋଟିଏ ଆଦର୍ଶ ସ୍କୁଲ, ଏ ଅଞ୍ଚଳର ଗୋଟିଏ ସେଣ୍ଟର ଅଫ୍ ଏକ୍ସେଲେନ୍ସ କହିଲେ ଅତ୍ୟୁକ୍ତି ହେବନି ଏବଂ ଏ ସ୍କୁଲର ପିଲାମାନେ ଆହୁରି ଆଗକୁ ବଢ଼ନ୍ତୁ ଆଉ ସ୍କୁଲର ନାଁ କରନ୍ତୁ। ଏହି ଅବସରରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ହଁ, ମୁଁ ଡକ୍ଟର ମମତାମୟୀ ଚୌଧୁରୀ, ଅଧ୍ୟକ୍ଷା, ଜବାହର ନବୋଦୟ ବିଦ୍ୟାଳୟ 12, କେନ୍ଦ୍ରାପଡ଼ା।
ପିଏମ୍ ବିଦ୍ୟାଳୟର ଆଜି ଯେଉଁ କାର୍ଯ୍ୟକ୍ରମ, ଏ ବିଷୟରେ ସଂକ୍ଷେପ ଟିକେ କହିବେ।
ପିଏମ ଶ୍ରୀ। ପିଏମ ଶ୍ରୀ ଉତ୍ସବ ଯେଉଁ ହେଉଥିଲା ତାହା ଖୁବ୍ ଉଚ୍ଚକୋଟୀର ଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଯେଉଁ ସାମୂହିକ ଯେଉଁ ଉତ୍ତରଦାୟିତ୍ୱଟି, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କର ସାମୂହିକ ଉତ୍ତରଦାୟିତ୍ୱ ସେମାନେ ଏତେ ସୁନ୍ଦର ଭାବରେ ନିଭେଇଛନ୍ତି ଯେ ଏତେ ସୁନ୍ଦର ଭାବରେ ତୁଲାଇଛନ୍ତି। ଆଉ ଯାହା ବି କାର୍ଯ୍ୟକ୍ରମ ସବୁ ପରିବେଷିତ ହେଲା, ଖୁବ୍ ଉଚ୍ଚକୋଟୀର ଥିଲା, ଉଚ୍ଚ ମାନର ଥିଲା। ଆଜି ମୁଖ୍ୟ ଅତିଥି ଉପରେ ଆସିଥିଲେ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ସେ ମଧ୍ୟ ଖୁବ୍ ଭଲ କଥା ସବୁ କହିଲେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଇଥିଲେ, ତାହା ଖୁବ୍ ଆକର୍ଷଣୀୟ ଥିଲା ଏବଂ ଶିକ୍ଷାକାରୀ ମଧ୍ୟ ଥିଲା। ସେଥିରୁ ପିଲାମାନଙ୍କର ଉଚ୍ଚମାନର ଶିକ୍ଷା ସହଜରେ ଜଣାପଡ଼ିଯାଉଛି। ଏହା ପଛରେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଖୁବ୍ ମୂଲ୍ୟଦାନର ଅବଦାନ ରହିଛି ଏବଂ ସେମାନେ ଯାହାକି ଖୁବ୍ ସୁନ୍ଦର ଭାବରେ ପିଲାମାନଙ୍କର କାର୍ଯ୍ୟକ୍ରମରେ ତାହା ପରିବେଷିତ ହୋଇପାରୁଛି ଏବଂ ମୂଲ୍ୟାୟନ ଠିକ୍ରେ ହୋଇପାରୁଛି। ଏଥିପାଇଁ ମୁଁ ଖୁବ୍ ଖୁସି ଏବଂ କୃତଜ୍ଞ କର୍ତ୍ତୃପକ୍ଷ, ବିଦ୍ୟାଳୟର ଯେଉଁ କର୍ତ୍ତୃପକ୍ଷ ଏବଂ ସଭା ଆମର ପ୍ରଧାନ ଶିକ୍ଷକଙ୍କ ପାଖରେ ଯେ ସେମାନେ ମୋତେ ଆଜି ଏଠିକୁ ନିମନ୍ତ୍ରଣ କରିଥିଲେ। ମୁଁ ଏଠାରେ ଏକ କାର୍ଯ୍ୟକ୍ରମର ଅଂଶଦାନ କରିଥିବାରୁ ନିଜକୁ ଖୁବ୍ କୃତଜ୍ଞ ମନେ କରୁଛି।
ଧନ୍ୟବାଦ।